ଭୁବନେଶ୍ୱରର ସଦାସର୍ବଦା ଚଳଚଞ୍ଚଳ 2 ନମ୍ବର ମାର୍କେଟ ବିଲ୍ଡିଂଠାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡୀ ସୀତାର ଟ୍ରେଲର ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ର ଉଦଣ୍ଡୀ ସୀତାର କାହାଣୀ ରଚନା, ପ୍ରଯୋଜନା ତଥା ନିର୍ଦ୍ଦେଶନା ଦେଇଥିବା ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ଅଭିନେତ୍ରୀ ଦେବଯାନୀ, ଅଭିନେତା ସୁବାଶିଷ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ଚାଷୀ ନେତା ସଚିନ ମହାପାତ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ ଜୀବନୀ ଓ ସଂଘର୍ଷ ଉପରେ ଏ କାହାଣୀ ଆଧାରିତ ନୂଆ ଓଡ଼ିଆ ଚିତ୍ର ଉଦଣ୍ଡୀ ସୀତା। ଚାଷୀ ଓ ଆତ୍ମହତ୍ୟା ଓ ରାଜନୀତିର ସମ୍ପର୍କକୁ ବଖାଣିବାର ପ୍ରୟାସ କରିଛି ଏ କାହାଣୀ। ସିନେମାର କାହାଣୀ ରଚନା, ପ୍ରଯୋଜନା ସହିତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ। ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତର ଭାର ଜାପାନୀ କାନ୍ଧେଇଥିବା ବେଳେ ଗୀତ ଲେଖିଛନ୍ତି ତପୁ ନାୟକ। ଗୀତଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ ଓ ଋତୁରାଜ ମହାନ୍ତି। ଚିତ୍ରୋତ୍ତୋଳନ ଦାୟିତ୍ୱ ଅକ୍ଷୟ କୁମାର ନାୟକ ନେଇଛନ୍ତି ଓ ସମ୍ପାଦନା ମାନସ କୁମାର ସାହୁ ନେଇଛନ୍ତି। ସୀତା ଭୂମିକାରେ ଦେବଯାନୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭୂମିକାରେ ସମରେଶ ରାଉତରାୟ, ଅନ୍ୟତମ ନେତା ଭୂମିକାରେ ସ୍ୱର୍ଗତ ପିଣ୍ଟୁ ନନ୍ଦ ରହିଛନ୍ତି। ସରପଞ୍ଚ ଭୂମିକାରେ ଇଲୁ ବାନାର୍ଜୀ ଓ ଅନ୍ୟାନ୍ୟ ଭୂମିକାରେ ଶକ୍ତି ବରାଳ, ଅଙ୍କିତ, ଭବାନୀ, ଗୁଡୁ, ତୃପ୍ତି ସିଂହା, ସୁବାଶିଷ ଚୌଧୁରୀ, ବିକାଶ ଦାସ, ମିଲନ ଜୟସିଂ ଓ ଦେବସୂର୍ଯ୍ୟ ନାୟକ, ସୁଶାନ୍ତ ଦାସ ମହାପାତ୍ର, ଶ୍ରୀକାନ୍ତ ଓ ମଣ୍ଡୁ ଅଭିନୟ କରିଥିଲେ। ଚଳଚ୍ଚିତ୍ରର ବିଜିଏମ୍ ନବ ଏବଂ ସରୋଜ କରିଛନ୍ତି। ଟ୍ରେଲର ରିଲିଜ୍ ପୂର୍ବରୁ ଉପସ୍ଥାପନା କରିଥିଲେ ଆର୍ଜେ ଗୁଡି। ଚଳଚ୍ଚିତ୍ର ଉଦଣ୍ଡୀ ସୀତାର ପବ୍ଲିସିଟି ଦାୟିତ୍ୱରେ ଅଛନ୍ତି media planner creative head Pranay Jethi. Bureau report, Chandrama ଖବର।
କ'ଣ କହିବି, କାହିଁକିନା ମୁଁ ଏବେ ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ଆମେ ଆମ ଟିମ୍ ଯେଉଁ ଚେଷ୍ଟା କରିଛନ୍ତି ଫାର୍ମରମାନଙ୍କ କାହାଣୀକୁ ନେଇକି ଆମେ ଯେମିତି ଆଗକୁ ଆସିବୁ, ତାଙ୍କ କଥା, ତାଙ୍କ ଦୁଃଖ କଷ୍ଟ, ତାଙ୍କ ଭଲ, ସିଏ କ'ଣ ଫିଲ୍ କରୁଛନ୍ତି। ଆଜି ଫାଇନାଲି ଆମର ଫିଲ୍ମଟି ରିଲିଜ୍ ହେବା ଉପରେ, ଟ୍ରେଲର ଲଞ୍ଚ ହେଇସାରିଲାଣି, ତ ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି କି ଯାହାଙ୍କ ପାଇଁ ଆମେ ଏ ଫିଲ୍ମଟା କରୁଛୁ, ଦର୍ଶକମାନଙ୍କ ପାଇଁ ଏବଂ ଫାର୍ମରମାନଙ୍କ ପାଇଁ, ଆଶା କରୁଛି କି ସେମାନେ ଆଗ ନିହାତି ଦେଖିବା ଦରକାର।
ଏ ଶବ୍ଦ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଯେଉଁ ଫିଲ୍ମ ଦର୍ଶକ ରହିଛନ୍ତି, ସେମାନେ ଜଡ଼ିତ ଅଛନ୍ତି। ନୂଆ କ'ଣ ଆଣିଛି ଏଇ ଚାଷୀଙ୍କ ଉପରେ ବିଷୟବସ୍ତୁ ନା ଆଉ କିଛି ଅଛି?
ଏଇଟା ଯେମିତି ଆପଣ ଉଦଣ୍ଡୀ ସୀତା ନାଁ ସହିତ ସମସ୍ତେ ଆଗରୁ ପରିଚିତ ଅଛନ୍ତି, ତେଣୁ ଆମେ ଚେଷ୍ଟା କରିଛୁ କି ଉଦଣ୍ଡୀ ସୀତାର ଫିଲ୍ମ ଯେଉଁ ବ୍ରାଣ୍ଡ, ଅବତାର ସିଂ ସାର୍ ଆମ ନିର୍ଦ୍ଦେଶନା ଥିଲେ 1992ରେ, ଯେ ଆମ ଲିଜେଣ୍ଡାରୀ ଆକ୍ଟ୍ରେସ୍ ଅପରାଜିତା ମହାନ୍ତି ମ୍ୟାମ୍ ଯାହା କରିଛନ୍ତି ସେ ଫିଲ୍ମରେ, ତାଙ୍କ ଅବଦାନ ଏଇଟା, ଏଇଟା ତାଙ୍କ ବ୍ରାଣ୍ଡ। ଆମେ ଚେଷ୍ଟା କରିଛୁ କି ତାଙ୍କ ନାଁକୁ ତଳେ ନ ପକାଇବା ପାଇଁ। ଆମେ ସେଇ ଉଦଣ୍ଡୀ ସୀତା ଏଭରଗ୍ରିନ୍, ଯେଉଁ ସାରା ରାଜ୍ୟର, ଆମ ଓଡ଼ିଶାର ଗୌରବ ଯେଉଁ ଫିଲ୍ମ ଆଉ ଯେଉଁ ଆକ୍ଟର ପ୍ରୀତମ ମହାନ୍ତି ସାର୍, ଅପରାଜିତା ମ୍ୟାମ୍, ଆହୁରି ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ତେଣୁ ସେଇ ଫିଲ୍ମକୁ ଯେମିତି ଆମେ ତଳେ ନ ପକାଇ ପାରିବୁ, ସେଇ ନାଁରେ ଆମେ ଗୋଟେ ନୂଆ କାହାଣୀକୁ ନେଇକି ଆମେ ଆସିଛୁ, ଯେଉଁଟାକି କମ୍ପ୍ଲିଟଲି ଆମ ଚାଷୀ ଭାଇମାନଙ୍କ ପାଇଁ ହିଁ ହେଇଛି, ଫାର୍ମରମାନଙ୍କ ଉପରେ ବେସ୍ଡ ଏ କାହାଣୀ। ଏବଂ ଚାଷୀମାନେ ଯେଉଁ ମାନେ ଆତ୍ମହତ୍ୟା କରିଦେଉଛନ୍ତି ଏବଂ ଚାଷୀ କଥା ମନରେ ଆସିଲା ମାନେ ଆଗ ଶାଗ ପଖାଳ ଘରେ ଖାଇକି ଶୋଉଥିବେ, ଆମ ମୁଣ୍ଡରେ କେବଳ ସେଇଟା ହିଁ ପଶିଛି। ତେଣୁ ସେଇ କଷ୍ଟଟା, ସେଇ ଫିଲିଙ୍ଗସଟା ଗୋଟେ ବାପ ଝିଅର କାହାଣୀକୁ ନେଇକି ଏଇ ଫିଲ୍ମଟି ପୁରା ତିଆରି ହେଇଛି। ତେଣୁ ଆମ ଯୁବ ନିର୍ଦ୍ଦେଶକ ଯିଏ ଅଶ୍ୱିନୀ ତ୍ରିପାଠୀ, ସେଇ ଚେଷ୍ଟା କରିଛନ୍ତି ତାକୁ କେତେ ମାତ୍ରାରେ ଜଷ୍ଟିସ୍ ଦେଇପାରିବେ।
ଇଏ ଏକ ସିନେମା ନୁହଁ,
ନାହାନ୍ତି, ମୁଣ୍ଡ ଧରିକି ଆମେ ଆର
ଚାଷୀମାନଙ୍କର।
ଆଉ ଆର ଆଉ କାହାକୁ ଡାକ।
ପ୍ରତ୍ୟେକ ସମୟରେ ଚାଷୀର ଆତ୍ମହତ୍ୟା ଘଟୁଛି। ଅଲ୍ ଓଭର ଇଣ୍ଡିଆରେ ଆପଣ ଯଦି କାଉଣ୍ଟ କରିବେ, 50ରୁ ଅଧିକ ଚାଷୀ ମରୁଛନ୍ତି। ବଟ୍ ଆତ୍ମହତ୍ୟା କାହିଁକି ହେଉଛି ଆଉ ତା'ର ନିରାକରଣ କ'ଣ ହେଇପାରେ, ତ ଏସବୁ ଜିନିଷକୁ ବେଳେବେଳେ ଆମେ ପଢ଼ୁ। ବଟ୍ ପ୍ରକୃତରେ ଗୋଟେ ଚାଷୀର ଲାଇଫଟା କେମିତି ଆଉ ତାକୁ ନେଇକି କେମିତି ରାଜନୀତି ହୁଏ, ତାକୁ ନେଇ ସିନେମା। ମୁଁ ଜାଣିନି ଆର ପରବର୍ତ୍ତୀ ପରିସ୍ଥିତି କ'ଣ ହେବ, ପଲିଟିକାଲ ଲୋକମାନେ ୟାକୁ କେମିତି ଗ୍ରହଣ କରିବେ, କିନ୍ତୁ ମୁଁ ପ୍ରକୃତରେ ଚାଷୀମାନଙ୍କ ପାଇଁ ଠିଆ ହେଇଛି, ସିନେମାଟି ତିଆରି କରିଛି ଆମ ମାଟିର କଥା। କାହିଁକିନା ଆପଣ ଜାଣିଥିବେ, ଆଜିକା ରେଟ୍ରେ ବି, ଆଜିକାର ନ୍ୟୁଜ୍, ଟମାଟୋର ରେଟ୍ କେତେ ହେଲାଣି, ପ୍ରତ୍ୟେକଟି ପରିବାର ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସିନେମା ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ, ପ୍ରକୃତରେ ଗୋଟେ ଚାଷୀ ଜୀବନର ଦୁଃଖ ଆମେ ସମସ୍ତେ ପ୍ରାକ୍ଟିକାଲି ସିନେମା ମାଧ୍ୟମରେ ଦେଖିବା ଦରକାର। ଗୋଟେ ଚାଷୀର କଷ୍ଟ କ'ଣ ଆମେ ଜାଣିବା ଦରକାର। ତାହେଲେ ଯାଇକି ଆମେ ଆମ ପିଲାମାନଙ୍କୁ, ଆମ ଭବିଷ୍ୟତ ପିଢ଼ିମାନଙ୍କୁ ଆମେ ଶିଖେଇବା ଯେ ଆମେ ବି ଆମ ଘରେ ଚାଷ କରିବା ଦରକାର। ଆମର ବି ଗୋଟେ ଛୋଟିଆ ବାଡ଼ିଟେ ଥିବ, ବଗିଚାଟେ ଥିବ, ସେଠି ମଧ୍ୟ ଆମେ ଚାଷ କରିବା ଦରକାର।
ଏଇ ଚେଷ୍ଟା ଆମେ ନିହାତି ଭାବେ ଆମ ସମସ୍ତଙ୍କ ମନରେ।
ସେ ଦବୁଛି, କଟା ଦବୁଛି, ହଲ ଚଲାଅନି।
ଆଟଲିଷ୍ଟ ମାର୍କେଟ ବିଲ୍ଡିଂକୁ ଆସୁଥିବା ଲୋକମାନେ, ଯେଉଁମାନେ କି ମାର୍କେଟରେ ବୁଲାବୁଲି କରିବାରେ ସମୟ ଦେଉଛନ୍ତି, ଆଟଲିଷ୍ଟ ବେଶୀ ସମୟ ନହେଲେ ବି ଅଧଘଣ୍ଟା ଯଦି ସେମାନେ ନିଜ ବାଡ଼ିରେ ଚାଷ ପାଇଁ ନିଜେ ଚାଷ କରିକି ଅବା ଗାର୍ଡ଼େନିଂ କରିକି ଯଦି ସମୟ କିଛି ଦେବେ, ତାହେଲେ ମଧ୍ୟ ଧୀରେ ଧୀରେ କରି ସମସ୍ତେ ଯଦି ସେ କଥା କରିବେ, ସେଇ କାମ କରିବେ, ତାହେଲେ ଆର ଯେଉଁ ପ୍ରୋବ୍ଲେମ୍ ଆମେ ଦେଖାଦେଉଛି, ଆମର ପରିବାର ରେଟ୍ ହେଲା, ଫଳର ରେଟ୍ ହେଲା, ଯାହା ସବୁ ପ୍ରୋବ୍ଲେମ୍ ଦେଖାଦେଉଛି, ଚାଷୀମାନଙ୍କର ପ୍ରୋବ୍ଲେମ୍ ଯାହା ଦେଖାଦେଉଛି, ଧୀରେ ଧୀରେ ଦୂର ହେବ।
ଫାର୍ଷ୍ଟ ମୁଁ କହିବି ନମସ୍କାର ସମସ୍ତଙ୍କୁ। ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣମାନେ ଏବେ ଟ୍ରେଲର ଦେଖିଥିବେ ଆଣ୍ଡ ଟ୍ରେଲର ଦେଖିକି ଟିକେ ଝଲକ ପାଇଥିବେ that ଏଇ ଷ୍ଟୋରିଟା ପୁରା ଗୋଟେ ଫାର୍ମର ପଏଣ୍ଟ ଅଫ୍ ଭ୍ୟୁରୁ ଅଛି। ଯେଉଁ ଚାଷୀ ଭାଇମାନେ ଆମର କେମିତି ଷ୍ଟ୍ରଗଲ୍ କରନ୍ତି ଚାଷୀ କଲା ଟାଇମ୍ରେ, ତାପରେ ତାଙ୍କ ପ୍ରଡ଼କ୍ଟ ବାହାରି ସାରିଲା ପରେ ସେଇଟା ବିକ୍ରି କରିବା ପାଇଁ ଟାଇମ୍ରେ କେତେ ଷ୍ଟ୍ରଗଲ୍ ହୁଏ, ସେ ଫିଲ୍ମରେ ପୁରା ଆପଣ ଦେଖିପାରିବେ। ଆଣ୍ଡ ଏଇଟା ମୁଁ ପ୍ଲେ କରିଛି ଦେବଯାନୀ ମ୍ୟାମ୍ଙ୍କ ସହ। ତ ଆପଣ ଦେଖିପାରିବେ, ଦେବଯାନୀ ma'am after so many years come back କରିଛନ୍ତି। ତ ତାଙ୍କ ସପୋର୍ଟର ପାର୍ଟନର ହିସାବରେ ମୋତେ ଚାନ୍ସ ମିଳିଛି କାମ କରିବାକୁ। ଆଣ୍ଡ ଏଥିରେ ଅଛନ୍ତି ସମରେଶ ରାଉତରାୟ ସାର୍, ଶକ୍ତି ବରାଳ ସାର୍, ଆପଣ ଦେଖିପାରିଥିବେ ଲେଟ୍ ପିଣ୍ଟୁ ନନ୍ଦ ସାର୍ ଅଛନ୍ତି। ତ ସମସ୍ତଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ କହିବି that ଏଇ ଯେଉଁ ସୁଟିଂ ହେଇଛି, ଗୋଟେ ଗାଁ ଭିତରକୁ ଯାଇକି ହେଇଛି। ଗୋଟେ ଗାଁରେ ଆମେ ରହିକି ଆମର ପୁରା ଏକ୍ସପିରିଏନ୍ସ କରିକି ଆମେ ହଳ, ଟ୍ରାକ୍ଟର ଭେକ୍ଟର ସବୁ ଆମେ ଚଳେଇଛୁ, ନିଜେ ଏକ୍ସପିରିଏନ୍ସ କରିଛୁ, ତାପରେ ଆମେ ସୁଟିଂ ଷ୍ଟାର୍ଟ କରିଛୁ। ତ ଆପଣ ସେ ଏକ୍ସପିରିଏନ୍ସ ଦେଖିପାରିବେ, ଯେଉଁ ଆମ ଷ୍ଟ୍ରଗଲ୍, ଆମ ଟିମ୍ର ପୁରା ଷ୍ଟ୍ରଗଲ୍ ସେଟା ଦେଖିପାରିବେ। ସୋ ଆପଣ ଯାଇକି ନିୟରେଷ୍ଟ ଫିଲ୍ମ ଥିଏଟରରେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ ପ୍ଲିଜ୍।
ଦେବଯାନୀ ହୁଅନ୍ତୁ ବା ଆପଣ, କ'ଣ ଚାଷୀ ଘରର ଆକ୍ଟିଂ କରିଛନ୍ତି ଆପଣମାନେ?
ୟେସ୍, ଆମେ ଗୋଟେ ଚାଷୀ, ଆମେ ଗୋଟେ ଗାଁର ଚାଷୀ ଫ୍ୟାମିଲି ମାନଙ୍କର ଗୋଟେ ଆମେ ନିଜେ ଆକ୍ଟ କରୁଛୁ ସେଇଠି ଆଜ୍ ଏନ୍ କ୍ୟାରେକ୍ଟର। ଆମେ ନିଜେ ଚାଷୀ କରୁଥିବୁ। ଆମେ ଏମିତି ନେଇକି ହଁ ଆମେ ଚାଷୀ କରୁଥିବୁ ବାସ୍, ଆମେ ପଢ଼ିଥିବୁ, ସେ ବିଷୟରେ ଆମେ ସବୁ ଜାଣିଥିବୁ, ତାପରେ ଚାଷୀ ଫିଲ୍ମ ଆମେ କରୁଥିବୁ। ତ ଆପଣ ଦେଖିଲେ ସବୁ ଜାଣିପାରିବେ। ଫିଲ୍ମ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।